ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଭାରତୀୟ ଜଳ ଯୋଗାଣ ବିଭାଗରେ ବହୁତ ସାରା ପଦବୀ ଖାଲି ରହିଛି, ଯେଉଁଠି କ୍ୱାଲିଫିକେସନ୍ ରଖାଯାଇଛି +2, +3, ଗ୍ରାଜୁଏଟ୍, ବିଟେକ୍ ସମସ୍ତେ ଆବେଦନ କରିପାରିବେ। ତ ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ନ୍ୟାସନାଲ୍ ୱାଟର ଡିପାର୍ଟମେଣ୍ଟ ଏଜେନ୍ସି, ଭାରତୀୟ ଜଳ ଯୋଗାଣ ବିଭାଗରେ ଏହି ଭେକେନ୍ସି ରହିଛି, ଯାହାକି ଏଠି ଭେକେନ୍ସି ରହିଛି ଜୁନିୟର ଇଞ୍ଜିନିୟର ପାଇଁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ, ଷ୍ଟେନୋଗ୍ରାଫର ପାଇଁ, ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି। ତ ବହୁତ ସାରା ପଦବୀ ଖାଲି ରହିଛି ଏଠି। ତ ଆପଣମାନେ ଦେଖିନିଅନ୍ତୁ, ଫାଷ୍ଟ ଜୁନିୟର ଇଞ୍ଜିନିୟର ପାଇଁ 25ଟି ପୋଷ୍ଟ ରହିଛି। ତା ଦେହରୁ ଜେନେରାଲ ପିଲାଙ୍କ ପାଇଁ 21ଟି ରହିଛି, OBC ପିଲାଙ୍କ ପାଇଁ 2ଟି, ST ପିଲାଙ୍କ ପାଇଁ ଗୋଟେ ଆଉ ST ପିଲାଙ୍କ ପାଇଁ ଗୋଟେ। ଆପଣଙ୍କ ଦରମା ରହିବ 35,400ରୁ 1,12,400 ଏଇଭଳି ରହିବ। ଆପଣଙ୍କର ବୟସ 18 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି diploma in civil engineering or equivalent from a recognized university. ତାପରେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି 7ଟି ପୋଷ୍ଟ ରହିଛି। ଜେନେରାଲ ପିଲାଙ୍କ ପାଇଁ 4ଟି ପୋଷ୍ଟ, OBC ମାନଙ୍କ ପାଇଁ 2ଟି ଆଉ SC ପାଇଁ ଗୋଟେ। ଦରମା ରହିବ 29,200ରୁ 92,300 ରହିବ। ମିନିମମ୍ ତାଙ୍କର ବୟସ 18 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି degree in commerce from a recognized university. ଯେଉଁମାନେ କମର୍ସରେ ଗ୍ରାଜୁଏସନ୍ କରିଛନ୍ତି, ସେଇମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ II ପାଇଁ ରହିଛି, ଟୋଟାଲ 8ଟି ପୋଷ୍ଟ ରହିଛି। ଜେନେରାଲ ପିଲାଙ୍କ ପାଇଁ 6ଟି ପୋଷ୍ଟ ରହିଛି, OBC ମାନଙ୍କ ପାଇଁ ଗୋଟେ ରହିଛି, SC ମାନଙ୍କ ପାଇଁ ଗୋଟେ ରହିଛି। ସେମାନଙ୍କ ଦରମା ରହିଛି 25,500ରୁ 81,100 ରହିଛି। ବୟସ ସୀମା ରହିଛି 18 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ରଖାଯାଇଛି +2 ପାସ୍ ବା ଇକ୍ୱିଭାଲେଣ୍ଟ କରିଥିଲେ ଆପଣମାନେ ପଦବୀ ଆବେଦନ କରିପାରିବେ। ତାପରେ ରହିଛି ଲୋୟର ଡିଭିଜନ କ୍ଲର୍କ, 33ଟି ପୋଷ୍ଟ ରହିଛି। ଜେନେରାଲ ପିଲାଙ୍କ ପାଇଁ ରହିଛି 17ଟି, OBC ପିଲାଙ୍କ ପାଇଁ 12ଟି ଆଉ SC ପିଲାଙ୍କ ପାଇଁ 4ଟି ରହିଛି। ଆପଣଙ୍କ ଦରମା ରହିବ 19,900ରୁ 63,200 ଭିତରେ ରହିବ। ଆପଣଙ୍କର ବୟସ 18 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତ ସେଥିପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ରଖାଯାଇଛି ଦଶମ ପାସ୍ କରିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ, ଯାହାକି ସମସ୍ତଙ୍କ ପାଇଁ ଭେକେନ୍ସି ଏଠି ରହିଛି। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ is 22/2/2019 ସୁଦ୍ଧା ଆପଣମାନେ ଆବେଦନ କରିନେବେ। ଓକେ, ତାପରେ ଦେଖନ୍ତୁ, ଆବେଦନ କରିବା ପାଇଁ ୟାର ଯେଉଁ ଅଫିସିଆଲ ସାଇଟ୍ ଅଛି, ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କୁ ଆପ୍ଲିକେସନ୍ ଫି 650 ଟଙ୍କା ରଖାଯାଇଛି ଜେନେରାଲ OBC ମାନଙ୍କ ପାଇଁ, ଆଉ 450 ଟଙ୍କା ରଖାଯାଇଛି SC, ST, PWD ପାଇଁ। ସିଲେକ୍ସନ୍ କ୍ରାଇଟେରିଆ ରହିଛି, for all post mention above, selection appointment will be made by conducting competitive computer based online test. ତ ଆପଣଙ୍କୁ ଏଠି ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି, ତାପରେ ଟାଇପିଂ ଟେଷ୍ଟ ଦେଇସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଏଠି ଦେଖନ୍ତୁ, ଅଫିସିଆଲ ସାଇଟ୍ ଆପଣ ଦେଇ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବି ଲିଙ୍କ୍, ସେଇଠୁ ଆପଣ କ୍ଲିକ୍ କରିକି ଯାଇକି ଆବେଦନ କରିପାରିବେ। ସେଠି ଆପଣଙ୍କ email ID, register mobile number ଦେଇକି ଆବେଦନ କରିପାରିବେ। ଆଉ ବାକି ରହିଲା ଏକ୍ଜାମିନେସନ୍ ସିଟି, ଆପଣଙ୍କର ଯେଉଁମାନେ ଓଡ଼ିଶା ପାଇଁ ଆବେଦନ କରିବେ, ସେମାନଙ୍କର ଭୁବନେଶ୍ୱରରେ ଏକ୍ଜାମ୍ ସିଟି ରହିବ। ଆଉ ଅଲଗା ଯେଉଁମାନେ ଷ୍ଟେଟ୍ରେ କରିବେ, ତ ବାଙ୍ଗଲୋର ଅଛି, ଭୋପାଳ ଅଛି, ଚେନ୍ନାଇ ବି ଅଛି, ଆପଣଙ୍କର ଇଚ୍ଛା। ତ ସିଲେକ୍ସନ୍ ପ୍ରୋସିଜର୍ ଆପଣମାନେ ଜାଣିପାରିଥିବେ। ତାପରେ ଚେକ୍ କରିବା, ଆପ୍ଲାଏ କରିବା ପୂର୍ବରୁ PDF ଆଉ ଥରେ ନିହାତି ଭାବେ ପଢ଼ିଦେବେ। ଅଫିସିଆଲ ସାଇଟ୍ ଆପଣମାନେ ନୋଟ୍ ବି କରିନିଅନ୍ତୁ, nwda.gov.in, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ରହୁଛି, କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। Thank you for watching this video. Jay Jagannath, Jay Hind.